ଅଶାନ୍ତ ହେଉଛି ଶହୀଦ୍ ନଗର ବଜାର। ନିଶାସକ୍ତଙ୍କ ପେଣ୍ଠସ୍ଥଳ ପାଲଟିଛି ଶହୀଦ୍ ନଗର ବଜାର। ନୀରବଦ୍ରଷ୍ଟା ପାଲଟିଛି ପୋଲିସ ପ୍ରଶାସନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା ଅଧୀନ ଶହୀଦ୍ ନଗର ବଜାରଠାରେ ଦିନକୁ ଦିନ ନିଶା ସେବନକୁ ନେଇ ଅଶାନ୍ତ ହେବାକୁ ଲାଗୁଛି। ସୂଚନା ଅନୁଯାୟୀ, ଶହୀଦ୍ ନଗରର ବେପାର କରିବାକୁ ଆସୁଥିବା ବେପାରୀମାନେ ବି ଅଣନିଶ୍ୱାସୀ ହେବାକୁ ଲାଗିଲେଣି। କାଲି ବିଳମ୍ବିତ ରାତ୍ରିରେ କିଛି ମଦ୍ୟପ୍ତ ବ୍ୟକ୍ତି ମଦ୍ୟପାନ କରି ସବୁଦିନ ଭଳି ଶହୀଦନଗର ବଜାର ଉପରେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ତାଣ୍ଡବ ରଚୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଶହୀଦନଗର ବଜାରକୁ ଆସୁଥିବା ସମସ୍ତ ଜନସାଧାରଣଙ୍କ ମଧ୍ୟରେ ଏକ ଅସନ୍ତୋଷ ଦେଖାଦେଇଅଛି। ଆଜି ଶହୀଦନଗର ବଜାର କମିଟିର ସମସ୍ତ ସଦସ୍ୟମାନେ ମିଶି ଏକତ୍ରିତ ହୋଇଥିଲେ, କାରଣ ବଜାରକୁ ଝିଅ ବୋହୂମାନେ ଆସିବାକୁ ବି କୁଣ୍ଠାବୋଧ କରୁଛନ୍ତି, ଯାହାକୁ ନେଇ ବଜାର କମିଟିର ସଭାପତି ଓ ସମ୍ପାଦକ ମାଧ୍ୟମରେ ଧୁସୁରୀ ଥାନାରେ ପହଞ୍ଚି ସେମାନଙ୍କ ନାମରେ ଏକ ଏତଲା ରୁଜୁ କରାଯାଇଥିଲା। ଏବେ ଦୋଷୀଙ୍କ ପ୍ରତି ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦେଖିବାକୁ ବାକି ରହିଲା।
ଶହୀଦନଗର ବଜାର ପୂର୍ବାପେକ୍ଷା ଏହାର ଅଭିବୃଦ୍ଧି ବହୁତ ହୋଇଛି। ବହୁ ବ୍ୟବସାୟୀ ଏଠି ବ୍ୟବସାୟ କରି ନିଜର ଜୀବିକା ନିର୍ବାହ କରୁଛନ୍ତି, ପରିବାରର ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ଦୁଃଖର ସହିତ ମୁଁ କହିବି, ଅତୀତରେ ଏ ବଜାର ଉପରେ ଅସାମାଜିକ ଲୋକଙ୍କର ଯେଉଁ ପ୍ରାଦୁର୍ଭାବ ଥିଲା, ତାକୁ ଗୋଟେ ନିୟନ୍ତ୍ରିତ କରାଯାଇଥିଲା ଯେ ସେମାନେ ବଜାରରେ କୌଣସି ଅସାମାଜିକତା ସୃଷ୍ଟି କରିପାରିବେ ନାହିଁ। ଯିଏ ସୃଷ୍ଟି କରିବ ତାକୁ କଠିନରୁ କଠିନତମ ଦଣ୍ଡ ଦିଆଯାଇଛି। ଅତୀତରେ ଇତିହାସ ଅଛି, ନଜିର ଅଛି ଏ ବଜାର। କିନ୍ତୁ ଆଜି ଏ ବଜାର ନିୟନ୍ତ୍ରଣ ବାହାରେ। ବଜାରରେ ଯେଉଁମାନେ ଅସାମାଜିକତା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରିବାର କୌଣସି ବ୍ୟବସ୍ଥା ନାହିଁ, ସେ ମନୋଭାବ ବି ନାହିଁ। ଯାହାଫଳରେ ଆଜି ଯେଉଁ ବଜାରଟି ବନ୍ଦ ହେଲା, ଏଥିରେ ବ୍ୟବସାୟୀ ଅସୁବିଧାରେ ଅଛନ୍ତି ଏବଂ ଯେଉଁମାନେ ଇଏ ବଜାର ଉପରେ ନିର୍ଭର କରନ୍ତି, ସେମାନେ ବି ମଧ୍ୟ ଆଜି ବହୁତ ଅସୁବିଧାରେ ପଡ଼ୁଛନ୍ତି। କାହାର ଗୋଟେ ଜେରକ୍ସ କରିବା ଦରକାର ପଡ଼ିବ, ସେ ଆଜି ଗୋଟେ ଜେରକ୍ସ କରିପାରୁନି ତା ଡକୁମେଣ୍ଟ ଗୋଟେ ବାହାର କରିବା ପାଇଁ। ତେଣୁ ଏଥିପାଇଁ ନିଶ୍ଚିତ ଭାବରେ ମୁଁ ଦାୟୀ କରିବି ପୋଲିସ ପ୍ରଶାସନ ଯେ ଏ ବଜାର ଉପରେ ଯେତେ ଅସାମାଜିକତା ଘଟୁଛି, ସେ ଘଟଣା ପ୍ରତି ସେମାନେ ଧ୍ୟାନ ଦେଉନାହାନ୍ତି। ଆଉ ବର୍ତ୍ତମାନ ତ ବଜାରରେ ଯେଉଁ ନିଶା, ମଦ ବିକ୍ରି, ମଦ ଆଉ ବ୍ରାଉନ୍ ସୁଗାରର ପେଣ୍ଠସ୍ଥଳୀ ହେଇଯାଇଛି ଶହୀଦନଗର। ଏଠି ଯେତେବେଳେ ଦେଖିବେ, ଯେଉଁଠି ଫାଙ୍କା ଘର ଅଛି, ଗଳି ଅନ୍ଧାରିଆ ଜାଗା ଅଛି, ସେଠି ସନ୍ଧ୍ୟାଠାରୁ ଦେଖିବେ ପୁରା ଭରପୁର ଲୋକ। ମଦ, ଗଞ୍ଜେଇ, ଚରସ ଏସବୁ ବହୁଳ ଭାବରେ ବ୍ୟବହାର କରାଯାଉଛି।
ଶାନ୍ତି ପରିବେଶ ଥିଲାବେଳେ ଆଜି ଅଶାନ୍ତ ହେଇଛି, କ'ଣ କାରଣ ହେଇପାରେ? ଆଜି ଦୋକାନ ବଜାର ସବୁ ବନ୍ଦ, କ'ଣ କହିବେ ସେ ବାବଦରେ?
ଏଇଟା ତ ପାରମ୍ପରିକ ରୀତିରେ ପରିଣତ ହୋଇଯାଇଛି ଶହୀଦନଗର ବଜାର। ଶହୀଦନଗରଟା ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ। କିନ୍ତୁ ଏଠି ଯେଉଁମାନେ 9 ଜଣ ପ୍ରାଣବଳି ଦେଇଥିଲେ, ତାଙ୍କ ବଳିଦାନର ଅର୍ଥ କିଛି ଆଜିର ସମାଜର ଯୁବପିଢ଼ିମାନେ ବୁଝିବାକୁ ନାରାଜ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବଜାରରେ ବିଭିନ୍ନ ପ୍ରକାରର ଦୋକାନୀ ଅଛନ୍ତି। ଝିଅ ବୋହୂ ଭଲ ମନ୍ଦ ବହୁ ପ୍ରକାରର ଲୋକ ଆସୁଛନ୍ତି, ବହୁ ପ୍ରକାର ଜିନିଷ ସାମଗ୍ରୀ ସବୁ କ୍ରୟ ମଧ୍ୟ କରାଯାଉଛି। ଯେଉଁମାନେ କି ବର୍ତ୍ତମାନ ଅନଏମ୍ପ୍ଲଏଡ଼୍, ଚାକିରି ପାଇନାହାନ୍ତି, ସେମାନେ ବଜାରରେ ଗୋଟେ ବ୍ୟବସାୟ ଖୋଲିକି ରହିଛନ୍ତି, କେମିତି ଦୁଇ ପଇସା ରୋଜଗାର କରିବେ, ତାଙ୍କ ପରିବାର ଗୁଜୁରାଣ ମେଣ୍ଟେଇବେ। ତାର କାରଣ ସବୁ କ୍ଷେତ୍ର ଉପରେ ଆମେ ସରକାରଙ୍କୁ ଦୋଷ ଦେବା, ସରକାର କାହିଁକି ଆମକୁ ଦେଲେନି, ଏ କଥାଟାକୁ ଆମମାନଙ୍କ ଭିତରେ ଭାବିବା ବି ଭୁଲ। ମୋ କହିବାର କଥା ହେଉଛି, ମୁଁ ଜଣେ ସୋସିଆଲ ୱାର୍କର, ମୁଁ ଜଣେ ଇଲେକ୍ଟ୍ରିସିଆନ୍। ମୁଁ ରାତି ପାଇଲେ ଆଜି ବଜାରରେ 5 ଟଙ୍କା କେଉଁଠି ରୋଜଗାର କରିଥାନ୍ତି, କିନ୍ତୁ ଆଜି ମୋ ରୋଜଗାରଟି ଗଲା। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା, ଯେଉଁ ବଜାରର
ମୁଁ ଗଙ୍ଗାଧର ନାୟକ, ରାଧାମାଧବ ହାର୍ଡ଼ୱେର୍ ଷ୍ଟୋରର ପ୍ରୋପାଇଟର। ଶହୀଦନଗର ବଜାରରେ ମୁଁ ବଜାର କମିଟିର ସମ୍ପାଦକ ଭାବରେ ନବନିର୍ବାଚିତ ହେଇଛି।
ଆପଣ ନବନିର୍ବାଚିତ ହଉ ହଉକା ଏଇ ବଜାରରେ ଯେଉଁ ପ୍ରକାର ପରିସ୍ଥିତି, ଆଜି ବଜାର ବନ୍ଦ, ଟୋଟାଲ କେତେ ଲୋକଙ୍କର ଜୀବନ ଜୀବିକା ଯିବା ସହ ଲୋକମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଗତକାଲିର ଯେଉଁଭଳି ଭାବରେ ଏଠି ଅସାମାଜିକ ଲୋକମାନେ ଗଣ୍ଡଗୋଳ କରି ଆମ ବଜାର କମିଟିର ପୂର୍ବତନ ସମ୍ପାଦକ ଯିଏ ଥିଲେ ଧରନ୍ନା, ତାଙ୍କୁ ଯେଉଁଭଳି ଭାବରେ ସେମାନେ ଆକ୍ରମଣ କରିବା ପାଇଁ ଚାହିଁଥିଲେ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ। ଆଜି ଆମ ବଜାର କମିଟି ପୁରା ବଜାର ବନ୍ଦ କରିଥିଲା ଏବଂ ସମସ୍ତେ ଆମେ ଏଠି ବସିଥିଲୁ। 200 ଯେଉଁ ବେପାରୀ ଆମେ ଅଛୁ, ସମସ୍ତେ ବସିଥିଲୁ ଏବଂ ସମସ୍ତେ ଏଠି ବସି ସିଦ୍ଧାନ୍ତ ଏହା କରାଗଲା, ଆମେ ସମସ୍ତେ ଯିବା ଏବଂ ଧୁସୁରୀ ଥାନାରେ ଯାଇକି ତାଙ୍କର ଯେଉଁମାନେ ଅଛନ୍ତି, ଯିଏ ସବୁ କାମ କରିଥିଲେ, ତାଙ୍କ ନାଁରେ ଆମେ ଏଫଆଇଆର୍ କରିବା। ଆମେ ମଧ୍ୟ ଯାଇଥିଲୁ, ଏଫଆଇଆର୍ କଲୁ। ଆମର ଯିଏ ଆଇଆଇସି ଅଛନ୍ତି, ସେ ଆମକୁ ଆଶ୍ୱାସନା ଦେଲେ ଯେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ଏବଂ।
ଆମେ ତାଙ୍କୁ ଦୁଇ ତିନିଟି କଥା ମଧ୍ୟ କହିଲୁ ଯେ ପ୍ରତିଦିନ ପୋଲିସ ଷ୍ଟେସନରୁ ଯେମିତି
ଆଜ୍ଞା।
65 ବର୍ଷ।
ଆପଣଙ୍କ ପରିଚୟଟା କ'ଣ?
ଗଙ୍ଗାଧର ସାହୁ, ପରିବା ଦୋକାନ।
କେଉଁଠି ଦୋକାନ କରିଛନ୍ତି?
ଏଇ ଗେଟ୍ ମୁହଁର।
କାଲି କ'ଣ ଯେଉଁ ପ୍ରକାର ଗଣ୍ଡଗୋଳ ହେଲା, କ'ଣ କହିବେ?
କାଲି ସେ ଠେକୁଆ ଦୋକାନ କତିରେ ଗଣ୍ଡଗୋଳଟି ହେଲା। ଠେକୁଆ ଦୁଇ ବାଲ୍ଟି ପକାଇଲେ, ତାପରେ ଇଏ ସରୋଜ ନନାକୁ ଗାଳି ଦେଲେ, କହିଲେ, ମା ଆଜ୍ଞା, ଆମ ବଜାର ଦୋକାନ କରି ଆମ ଜାଗାର ତୁମେ ଏଇସବୁ ଧନ୍ଦା କରୁଛ, ଦବନି କାହିଁକି? ଆଉ ଖରାପ ମରା ଭାଷା କହିଲେ। ସେତିକି ଶୁଣିଛି ଆଉ।
କ'ଣ ଚାହାନ୍ତି ଆପଣ?
ଆଉ ବଜାରଟା କେମିତି ଶାନ୍ତି ଶୃଙ୍ଖଳା ହେବ, ସେଇଟା ଆମେ ଚାହୁଁଛୁ।
ଧନ୍ୟବାଦ।
ଭଦ୍ରକ ଧାମନଗରରୁ କୃପା ସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।